ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏୟାରପୋର୍ଟରେ ପୁଣି କଟକଣା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଭୁବନେଶ୍ୱର ଏୟାରପୋର୍ଟରେ କଟକଣାକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା। ସେ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀଙ୍କ ସହ ଏୟାରପୋର୍ଟ କର୍ମଚାରୀ ଓ ସୁରକ୍ଷା ଏଜେନ୍ସିଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିବା ସେ କହିଛନ୍ତି।
ସ୍ପୋରାଡିକ୍ କେସେସ୍ ଆସୁଛି, ସେଥିକୁ ଦୃଷ୍ଟିରେ ରଖି ଆମମାନେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କମ୍ପଲସରି କରାଯାଉଛି ଏବଂ ସମସ୍ତ ଯାତ୍ରୀ, ପ୍ୟାସେଞ୍ଜର ଏବଂ ସମସ୍ତ ଏୟାରପୋର୍ଟ କର୍ମଚାରୀ, ଯେତେ ଷ୍ଟେକ୍ ହୋଲ୍ଡର, ଏୟାରଲାଇନ୍ସ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସେଥିପାଇଁ ଆମର ସିକ୍ୟୁରିଟି ଏଜେନ୍ସିକୁ ବି ସଜାଗ କରିଦିଆଯାଇଛି। ସେମାନେ ଏପରି ଯଦି କୌଣସି ଇନସିଡେଣ୍ଟସ୍ ଦେଖିବେ, ସେଥିପାଇଁ କାରବାଇ କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ମାସ୍କ ପିନ୍ଧିବାଟା କେତେ ଜରୁରୀ। ତା ଛଡ଼ା ଆମମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କୌଣସି ସିଚୁଏସନ୍ କେତେବେଳେ ଆଉଟବର୍ଷ୍ଟ କଲା, ସେଥିପାଇଁ ଆମେମାନେ ସଜାଗ ଏବଂ ସତର୍କ ରହିବୁ।